ପୁଣି ଆଜି ମନେ ପଡ଼ିଯାଉଛି ସେଇ ପୁରୁଣା କଥା, ଜବନମାନଙ୍କ ଆକ୍ରମଣ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୁରକ୍ଷା ଦେବାର ସେଇ ଲୋମ ଟାଙ୍କୁରା କାହାଣୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏବେ ଏବେ ପାଳିତ ହୋଇଯାଇଛି ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ ସପ୍ତମ ବାର୍ଷିକ ଶ୍ରୀ ଜଗନ୍ନାଥ ମହୋତ୍ସବ। ଜବନମାନଙ୍କ ଆକ୍ରମଣରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୁରକ୍ଷା ଦେବା ନିମନ୍ତେ ଖୋର୍ଦ୍ଧା ଜିଲ୍ଲା ଚିଲିକା ଅଞ୍ଚଳକୁ ପ୍ରଭୁ ଶ୍ରୀ ଜଗନ୍ନାଥ ସମୁଦ୍ର ଜଳପଥ ଦେଇ 7 ଥର ଆସିଥିବାର ସୂଚନା ମାଦଳା ପାଞ୍ଜିରୁ ମିଳିଥାଏ। ତନ୍ମଧ୍ୟରୁ ମରାଳ ମାଳିନୀ ନୀଳାମ୍ବୁ ଚିଲିକା ମଧ୍ୟରେ ଥିବା ସାନ ନଈର ହରିହର କ୍ଷେତ୍ର ଅନ୍ୟତମ। ନଈର ଯମୁନା ପୋଖରୀ କୂଳରୁ ଚିଲିକାର ଜଳପଥ ଦେଇ 800 ମିଟର ଅତିକ୍ରମ କଲେ ଛୋଟ ଦ୍ୱୀପ କାଙ୍କଣ ଶିଖରୀ। ମହାପ୍ରଭୁଙ୍କ ଏହି ଲୀଳାକ୍ଷେତ୍ରଟି ନଈରୀ ନିକଟସ୍ଥ ଚିଲିକା ଜଳରାଶିରେ ଥିବାବେଳେ ଏହାକୁ ଗୁପ୍ତ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ବୋଲି କୁହାଯାଏ। ଆଜି ଏହି କ୍ଷେତ୍ରଟି ସାରା ରାଜ୍ୟରେ ବେଶ୍ ଚର୍ଚ୍ଚିତ। ଚଳିତ ବର୍ଷ ଏହି କ୍ଷେତ୍ରରେ ପାଳନ କରାଯାଇଛି ସପ୍ତମ ଶ୍ରୀଜଗନ୍ନାଥ ମହୋତ୍ସବ। ଏହି ମହୋତ୍ସବରେ 5 ଦିନ ଧରି ଶ୍ରୀଜଗନ୍ନାଥ ପରାୟଣ ଓ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥିବା ବେଳେ ରବିବାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଦାରୁରେ ନିର୍ମିତ ମହାପ୍ରଭୁଙ୍କର 24 ବେଶକୁ ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ହରେକୃଷ୍ଣ ଶତପଥୀ, ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର, କବି ତଥା ପୂର୍ବତନ ସାଂସଦ ପ୍ରସନ୍ନ କୁମାର ପାଟଶାଣୀ ଉନ୍ମୋଚନ କରିଥିଲେ। ଚିଲିକା ବାଣପୁର ଶ୍ରୀଜଗନ୍ନାଥ ମନ୍ଦିର ସମନ୍ୱୟ ସମିତି ଓ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ଉନ୍ନୟନ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ କାଙ୍କଣ ଶିଖରୀଠାରେ 4 ଦିନ ଧରି ମହାଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ବିଭିନ୍ନ ସାଧୁସନ୍ଥ, ମଠାଧୀଶ, ଶ୍ରୀଜଗନ୍ନାଥଙ୍କ ପ୍ରମୁଖ ସେବକ, ଇତିହାସ ଗବେଷକ, କବି, ସାହିତ୍ୟିକ, ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରବଚକମାନେ ଆସିଥିଲେ। ତେବେ ପାଳିତ ହୋଇଥିବା ମହୋତ୍ସବରେ କାଙ୍କଣ ଶିଖରୀ ପୀଠରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ। ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ଐତିହାସିକ ଓ ଲୋମ ଟାଙ୍କୁରା କାହାଣୀ ଆପଣ ନିଶ୍ଚୟ କେବେ ନା କେବେ ଶୁଣିଥିବେ। ଯଦି ଆପଣ କେବେ ଶୁଣିନାହାନ୍ତି, ତେବେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମେ ପହଞ୍ଚିବୁ ଏହି ଐତିହାସିକ ଲୋମଟାଙ୍କୁରା କାହାଣୀ ବର୍ଣ୍ଣନା କରୁଥିବା ପୀଠରେ, ଆଉ ଆମେ ଆପଣଙ୍କୁ ଦେଖାଇବୁ ପ୍ରତ୍ୟେକଟି ଦୃଶ୍ୟ, କହିବୁ ଆପଣଙ୍କୁ ପ୍ରତ୍ୟେକଟି କଥା। କଳିଙ୍ଗ ମାଟିର ସେଇ ଅକୁହା କଥା ବିଷୟରେ ଆମେ ପୁଣି ଆପଣଙ୍କୁ ଅବଗତ କରାଇବୁ। ଦର୍ଶକ ବନ୍ଧୁ, ଏ କାହାଣୀ ଦେଖିବା ପାଇଁ ଆପଣମାନେ କେତେ ଇଚ୍ଛୁକ ଆଉ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,